ଜଗନ୍ନାଥ। ସଚିଦାନନ୍ଦ ରୂପାୟ ହରଏ ପରମାତ୍ମନେ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ନମଃ। ଜଗନ୍ନାଥ ମହାପ୍ରଭୁଙ୍କର ବୈଭବ ବୈଚିତ୍ର ଭିନ୍ନ ଭିନ୍ନ ସ୍ଥାନରେ କିଭଳି ଭାବରେ ବିକଶିତ ହେଇଛି, ତାକୁ ଜାଣିବା ପାଇଁ ଆମମାନଙ୍କ ମନରେ ଆଗ୍ରହ, ଆଉ ସେ ଆଗ୍ରହକୁ ଚରିତାର୍ଥ କରୁଛି ଆମର ଏହି କାର୍ଯ୍ୟକ୍ରମ ସର୍ବତ୍ର ଶ୍ରୀ ଜଗନ୍ନାଥ। ଅବିଭକ୍ତ କଟକ ଜିଲ୍ଲା, ସେଥିରେ ସାଲେପୁର ଏବଂ ନିଶ୍ଚିନ୍ତ କୋଇଲି ଅଞ୍ଚଳ, ତାରି ଭିତରେ ମହାପ୍ରଭୁଙ୍କର ଅପୂର୍ବ ବିଜେସ୍ଥଳୀଟିଏ ଅଛି। ନାମ ତାର ଜିଗିନିପୁର, କ୍ଷେତ୍ର ହେଉଛି ବ୍ରହ୍ମକ୍ଷେତ୍ର। ସେଇ ବ୍ରହ୍ମକ୍ଷେତ୍ରରେ ସ୍ୱୟଂ ଶ୍ରୀ ଶ୍ରୀ ବଳଦେବଜୀଉ ନିଜର ଭାଇ ଭଉଣୀଙ୍କୁ ସାଥିରେ ଧରି ଅପୂର୍ବ ଲୀଳା କରୁଛନ୍ତି। ଆସନ୍ତୁ ଯିବା ଅତୀବ ପ୍ରାଚୀନ କ୍ଷେତ୍ରଟିଏ, ପ୍ରାଚୀନ କ୍ଷେତ୍ରରେ ମହାପ୍ରଭୁଙ୍କର କିଭଳି ଲୀଳା ଚାଲିଛି ସେଇ ଜିଗିନିପୁରରେ ଦର୍ଶନ କରିବା।
ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର। ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର।
ମେଘକୁ ଛୁଉଁଛି ଯାର ଉଚ୍ଚ ମଥାନ, ସେଇ ହେଉଛନ୍ତି ଆମ ପ୍ରାଣର ଠାକୁର ଚକାନୟନ। ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାରେ ସେ ତାଙ୍କର ନୀତି ଆଉ ନ୍ୟାୟକୁ ପ୍ରତିଷ୍ଠିତ କରିଛନ୍ତି। ଦେଖୁନାହାନ୍ତି, ରତ୍ନ ମଣ୍ଡପରେ ଏଇ ଯେଉଁ ବିଶାଳ ଭୁଜକୁ ବିସ୍ତାର କରି ବିଶାଳ ଡିଅଁ ବିଜେ ହେଇଛନ୍ତି ଜିଗିନିପୁର ଗାଁରେ, ମନ ଭିତରେ ଅଭୂତପୂର୍ବ ଭାବ ସୃଷ୍ଟି କରୁଛନ୍ତି। କିଏ ଗଢ଼ିଲା କେଡ଼େ ସୁନ୍ଦର ମହାପ୍ରଭୁଙ୍କର ଏ ସୁନ୍ଦର ଦିବ୍ୟ କଳେବରକୁ, ଏ ସୁନ୍ଦର ସୃଷ୍ଟିକୁ ସେ ନିଜ ହାତରେ ଗଢ଼ିଥିଲା ବେଳେ ତାଙ୍କୁ ଗଢ଼ିଛି ଯେଉଁ କାରିଗର, ସେ ନିଶ୍ଚିତ ରୂପରେ ଅଖଣ୍ଡ ଆନନ୍ଦରେ ଆନନ୍ଦିତ ହେଉଥିବ। ସେଇ ମହାପ୍ରଭୁଙ୍କର ଏ ସୁନ୍ଦର ଚକାଚକା ଆଖି ଦେଖନ୍ତୁ। ଏଠି ସିଏ ବଳଦେବ ଜୀଉ ରୂପରେ ଏ କ୍ଷେତ୍ର ମହାପ୍ରଭୁଙ୍କ ବଡ଼ ଭାଇଙ୍କ ନାଁରେ ନାମିତ କରି ମହାପ୍ରଭୁ ଲୀଳାସିନା ଲଗେଇଛନ୍ତି। ଆପଣ ଶୁଣିବେ, ଏ କ୍ଷେତ୍ରକୁ ଆସିଲେ ଆଶ୍ଚର୍ଯ୍ୟ କଥା, ସବୁଠି ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ଜଣେ ଦୋଳଗୋବିନ୍ଦ ବା ମଦନମୋହନ ମହାପ୍ରଭୁ, ଯାହା ଆବଶ୍ୟକ ଯେଉଁ ପୂଜାକୁ ବିଜେ କରନ୍ତି। ଏଠି କିନ୍ତୁ ଦୁଇ ଦୁଇ ଜଣ ଯାଆନ୍ତି। ଭାଇଙ୍କୁ ମାନ୍ୟତା ଦେଇ କ୍ଷେତ୍ରର ନାମ ଯଦିଓ ବଳଦେବଜୀଉ କ୍ଷେତ୍ର ରହିଲେ, ତଥାପି ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ପ୍ରତିନିଧି ରୂପରେ ଦୋଳଗୋବିନ୍ଦେ, ରାଧାକୃଷ୍ଣ ଭଗବାନ, ସେମିତି ମଦନମୋହନ ମହାପ୍ରଭୁ ବିଜେ କରିଯାଆନ୍ତି। ସୁନ୍ଦର କିମ୍ବଦନ୍ତୀଟିଏ ଜନମାନସରେ ପ୍ରଚଳିତ ଅଛି। ଜିଗିନି ମିଶ୍ର ଏବଂ ବିଘିନି ମିଶ୍ର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସେବାରେ ପିଲାଟି ଦିନରୁ ନିଜକୁ ଅର୍ପଣ କରିଥାନ୍ତି। ଧୀରେ ଧୀରେ ଯେତେବେଳେ ବୟସ ହେଇଛି, ବୟୋବୃଦ୍ଧ ହେଇଛନ୍ତି ସେମାନେ, ସେତେବେଳେ ରଜା ତାଙ୍କୁ ଏ ସେବାରୁ ଅବସର ନେବା ପାଇଁ ଅନୁରୋଧ କରିଛନ୍ତି। କିନ୍ତୁ ଯିଏ ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ମନପ୍ରାଣ ବିକିଛି, ସେ କ'ଣ ସହଜରେ ମହାପ୍ରଭୁଙ୍କୁ ଛାଡ଼ିପାରିବ? ଆଉ ଓଲଟ ଅର୍ଥରେ ବୁଝିଲେ, ମହାପ୍ରଭୁ ଯାହାର ସେବା ପୂଜା ପାଇ ସୁଖୀ ହେଇଛନ୍ତି, ମହାପ୍ରଭୁ କ'ଣ ସେଇ ଭକ୍ତକୁ ଛାଡ଼ିପାରିବେ? କିନ୍ତୁ ରାଜା ଆଦେଶ, କ'ଣ ଅବା କରାଯିବ? ଜିଗିନି ମିଶ୍ର ବିଘିନି ମିଶ୍ର ନିଜ ଜନ୍ମମାଟିକୁ ଫେରିଲେ। ମହାପ୍ରଭୁ ସମ୍ଭବତଃ ତାଙ୍କ ସାଥିରେ ଚାଲି ଆସିଲେ, କାରଣ ତହିଁଆର ଦିନ ସକାଳେ ଯେତେବେଳେ ଖୋଜା ପଡ଼ିଲା, ସେତେବେଳେ ଠାକୁର ଆଉ ପୂଜା ସ୍ଥାନରେ ନଥିଲେ। ରଜା ବଡ଼ ବିଚଳିତ ହେଲେ, ଭାବିଲେ ବୋଧେ ସେମାନେ ଠାକୁରଙ୍କୁ ଚୋରେଇ ନେଇଛନ୍ତି। ସଇସମାନେ ଆସିଲେ, ସୈନ୍ୟ ସାମନ୍ତ ଆସିଲେ, ରଜା ମଧ୍ୟ ଶେଷରେ ଆସିଲେ। ଖୋଜା ପଡ଼ିଲା, ଦରିଦ୍ର ବ୍ରାହ୍ମଣ ଦି ଜଣ ସାଥିରେ କ'ଣ ଆଉ ଥିବ ମହାପ୍ରଭୁଙ୍କ ଭକ୍ତି ଛଡ଼ା? ତାଙ୍କୁ ବହୁତ ତଲାସି କରାଗଲା। ତାଙ୍କର ସେଇ ଝୁଲିକୁ ଖୋଜିଲା ପରେ ମଧ୍ୟ ମହାପ୍ରଭୁଙ୍କର ବିଶାଳ କଳେବର କ'ଣ ଏ ଝୁଲି ଭିତରେ ମିଳିପାରିବ? ରଜା କିନ୍ତୁ ସନ୍ଦେହ ଛାଡ଼ିଲେନି, କହିଲେ ନା, ଇଏ ମୋର ଠାକୁରଙ୍କୁ କେଉଁଠି ନେଇ ଲୁଚେଇ ରଖିଛନ୍ତି। ଠାକୁର ନିଜର ଅଲୌକିକ ଲୀଳାକୁ ଦର୍ଶନ କରାଇଲେ, ସ୍ୱୟଂ ବ୍ରହ୍ମସ୍ୱରୂପ ହେଇ ଏହି କ୍ଷେତ୍ରରେ ପ୍ରକଟିତ ହେଇଗଲେ। ସମସ୍ତେ ସ୍ତମ୍ଭୀଭୂତ ହେଇଗଲେ ସେ ଦୃଶ୍ୟକୁ ଦେଖି। ମହାପ୍ରଭୁଙ୍କୁ ଅନୁନୟ କରି ସେବକ ଦି ଜଣ କହିଲେ, ମହାପ୍ରଭୁ ଆପଣ ତ ବିରାଟ, ଆପଣଙ୍କ ସେବା ପୂଜା ନୀତିକାନ୍ତି ବିରାଟ, ଆମେ ତୁଚ୍ଛ ଲୋକ, ଆପଣଙ୍କୁ କେମିତି ସେବା କରିବୁ? ମହାପ୍ରଭୁ କିନ୍ତୁ ଏଠି ସ୍ୱୟଂ ନିଜକୁ ପ୍ରକୀର୍ତ୍ତିତ କରିଥିବାରୁ କ୍ଷେତ୍ର ହେଲା ବ୍ରହ୍ମକ୍ଷେତ୍ର। ଆଉ ମହାପ୍ରଭୁ ନିଜେ ନିର୍ଦ୍ଦେଶ ଦେଇ ନିଜେ ଏଠି ନିଜକୁ ପ୍ରତିଷ୍ଠିତ କଲେ। ଜିଗିନି ମିଶ୍ରଙ୍କ ନାଁ ଅନୁସାରେ ଅଞ୍ଚଳର ନାଁ ହେଇଗଲା ଜିଗିନିପୁର। ମହାପ୍ରଭୁ ସ୍ୱୟଂ ବ୍ରହ୍ମସ୍ୱରୂପ ନେଇ ଏଠି ବିଜେ ହେଇଥିବାରୁ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଚତୁର୍ଦ୍ଧାମୂର୍ତ୍ତି ଶୋଭା ପାଇଲେ ଏବଂ କ୍ଷେତ୍ର ବଡ଼ ଠାକୁର ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ନାମ ଅନୁସାରେ ବଳଦେବ କ୍ଷେତ୍ର ବ୍ରହ୍ମକ୍ଷେତ୍ର ରୂପରେ ଜଗତରେ ବିଦିତ ହେଲା।
ଠାକୁରଙ୍କର 12 ମାସରେ 13 ପର୍ବ। ପୁରୀରେ ଜଗନ୍ନାଥଙ୍କର ଯେମିତି ନୀତିକାନ୍ତି କରାଯାଏ, ଏଠି ପ୍ରାୟ ସମାନ ଭାବରେ ନୀତିକାନ୍ତି କରାଯାଏ। ଆମର ବିଶେଷ କରିକି ରଥଯାତ୍ରା ହେଉଛି ସବୁଠାରୁ ବଡ଼ ପର୍ବ। ରଥଯାତ୍ରାରେ ଆମର ଗୋଟିଏ ରଥ ହୁଏ। ଗୋଟିଏ ରଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଉସୀ ମା ମନ୍ଦିରକୁ ଯାଆନ୍ତି ଏବଂ ସେଠି 9 ଦିନ ରହିଲା ପରେ ପୁଣି ବାହୁଡ଼ା ଯାତ୍ରାରେ ଫେରନ୍ତି।
ମନ୍ଦିର ନିର୍ମାଣ ସମ୍ପର୍କରେ ବିଧିବଦ୍ଧ ଭାବରେ କୌଣସି ଲିପିବଦ୍ଧ ଇତିହାସ ନାହିଁ, କିନ୍ତୁ ପ୍ରତ୍ନତାତ୍ତ୍ୱିକମାନେ ଯେତେବେଳେ ଏଠିକି ଆସିଛନ୍ତି, ଆପଣ ଏହାର ଯେଉଁ ମୁଖ୍ୟ ମନ୍ଦିର ଦେଖିବେ, ବର୍ତ୍ତମାନ ଏ ମୁଖ୍ୟ ମନ୍ଦିର ଯେଉଁ ନିର୍ମାଣ ହେଇଛନ୍ତି ଇଏ 2005 ମସିହାରେ ନିର୍ମାଣ ହେଇଛନ୍ତି। କିନ୍ତୁ ତା ପୂର୍ବରୁ ଏଠି ଯେଉଁ ମୁଖ୍ୟ ମନ୍ଦିର ଥିଲେ ଖୁବ୍ ଉଚ୍ଚ ଥିଲେ ଏବଂ ତାହା ବିକ୍ଷିପ୍ତ ହୋଇଯାଇଥିଲେ। କୁହାଯାଏ ମୁସଲମାନ ଆକ୍ରମଣ ସମୟରେ ତାହା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲେ। ସେଥିରୁ ଯେଉଁ ପଥରମାନ ବ୍ୟବହୃତ ହୋଇଥିଲେ ସେ ପଥରମାନଙ୍କର ଆୟୁଷ ନିର୍ଣ୍ଣୟ କରି କୁହାଯାଉଛି ପ୍ରାୟ 500 600 ବର୍ଷ କି ଆହୁରି ଉର୍ଦ୍ଧ୍ୱ ସମୟର ଇଏ ପଥର। ତେଣୁ ଏ ପଥରକୁ ବ୍ୟବହାର କରି ଏ ମନ୍ଦିର ହେଇଥିଲେ। ମନ୍ଦିର ବର୍ତ୍ତମାନ ତିନୋଟି ସ୍ତରରେ ଆପଣଙ୍କୁ ଦର୍ଶନକୁ ଆସିବେ। ଗୋଟିଏ ମୁଖ୍ୟ ମନ୍ଦିର ବା ବିମାନ, ଆଉ ଗୋଟିଏ ମୁଖଶାଳା, ଗୋଟିଏ ଜଗମୋହନ। ଆପଣ ଦେଖିବେ ଯେଉଁଠି ଜଗମୋହନ ଏବଂ ମୁଖଶାଳା ଯାହା ଅକ୍ଷୁଣ୍ଣ ରହିଛନ୍ତି, ପୂର୍ବରୁ ପ୍ରସ୍ତୁତ ହେଇଥିଲେ ଏବଂ ବର୍ତ୍ତମାନ ଅକ୍ଷୁଣ୍ଣ ଅଛନ୍ତି। ତା ଉପରେ ଯେଉଁ ଚୁଳି, ଦେଉଳର ଚୁଳି, ସେ ଦେଉଳ ଚୁଳି ଗୁଡ଼ିକ ଖାକର ଶୈଳୀର, ଦକ୍ଷିଣ ଭାରତୀୟ ମନ୍ଦିର ନିର୍ମାଣର ଶୈଳୀକୁ ସେଥିରେ ଅନୁସରଣ କରାଯାଇଛି। କାରଣ ସାଧାରଣତଃ ଅଁଳା ବେଢ଼ା ଗୁଡ଼ିକ ଆମର ବର୍ତ୍ତୁଳାକାର ବା ଗୋଲାକାର ହେଇଥାଏ, କିନ୍ତୁ ଏଠି ସେଭଳି ସ୍ଥିତି ନାହିଁ। ତେଣୁ ଏ ଯେଉଁ ମନ୍ଦିର ନିର୍ମାଣ ଶୈଳୀକୁ ଯଦି ଆମେ ଲକ୍ଷ୍ୟ କରିବା, ତେବେ ଉତ୍କଳୀୟ ଶୈଳୀ ଏବଂ ଦକ୍ଷିଣ ଭାରତୀୟ ଶୈଳୀର ମିଶ୍ର କଳାରେ ଏ ମନ୍ଦିର ପ୍ରସ୍ତୁତ ହେଇଛି। ତେଣୁ ଏ ମନ୍ଦିର ନିଶ୍ଚିତ ରୂପରେ 500 600 ବର୍ଷ ବା ତାଠାରୁ ପ୍ରାଚୀନ ହେଇପାରେ ବୋଲି ବିଚାରକମାନେ, ଗବେଷକମାନେ ମତ ଦିଅନ୍ତି।
15 ବର୍ଷ ହେଲା ମୋତେ ଇଏ କର୍ମଚାରୀ ରୂପରେ ତାଙ୍କ ସେବା କରିବାର ସୁଯୋଗ ମିଳିଛି। ମୁଁ ଆଜ୍ଞା ଠାକୁରଙ୍କ ପାଖରୁ କ'ଣ କହିବି, ତାଙ୍କ ମହିମା ଅନେକ ଏବଂ ସେ ମହିମା ଭିତରେ ମୁଁ ନିଜେ ବହୁତ ଥର ଉପକୃତ ହେଇଛି, ଯାହାକି ଠାକୁର ମୋତେ ସାମାନ୍ୟ ବଡ଼ ଧରଣର ମୋତେ ଦେଖା ହେଉଥିଲେ ବି ଠାକୁର ମୋତେ ସାମାନ୍ୟ ହିସାବରେ ମୋତେ ଉଦ୍ଧାର କରିଛନ୍ତି। ମୋର ଏ ବାଁ ହାତଟା ଉଠୁନଥାଏ, ଏଇ ଖୁଆ ଦେହରେ ଗୋଟେ କିଛି ସମସ୍ୟା ଥାଏ, ଯାହାଫଳରେ କି ତାକୁ ମୁଁ ଟେକି ପାରୁନଥାଏ ହାତକୁ। ମୁଁ ମନେ ମନେ ଚିନ୍ତା କଲି, ପ୍ରଭୁ ଯେଉଁ ବିଦ୍ୟାଟା ମୋତେ ଦେଇଥିଲ ତାକୁ କ'ଣ ଛଡ଼େଇ ନେବ? ଏହା କହିକିରି ଗରୁଡ଼ ପଛରେ ଥାଇକିରି ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିବା ପରେ ସାଙ୍ଗେ ସାଙ୍ଗେ ସେ ହାତ ମୋତେ କିଛି ଯନ୍ତ୍ରଣା ଜାଣି ହେଲା କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ହାତ ଉଠେଇ ସାଙ୍ଗେ ସାଙ୍ଗେ ଜୟ ଜଗନ୍ନାଥ କହିଲି। ଏବଂ ଜୟ ଜଗନ୍ନାଥ କହିବା ପରେ ହାତ ଯେତେବେଳେ ଉଠିଗଲା, ମୁଁ କହିଲି ଆରେ ମୋ ହାତଟା କ'ଣ ସାଙ୍ଗେ ସାଙ୍ଗେ ଉଠିଗଲା?